ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ଆଜି ଆମ ବାଡ଼ିରେ ଆମେ କନ୍ଦମୂଳ ଖାଇକି କିଛିଟା ବଳକା ଥିଲା, ଆମେ ଫିଙ୍ଗି ଦେଇଥିଲୁ। ଆଉ ଏବେ ଆମେ କିଛି ଲଙ୍କା ଗଛ ଲଗେଇବାକୁ ଆସିଥିଲୁ। ଦେଖିଲା ବେଳକୁ ଆମ ବାଡ଼ିରେ ପୁରା ବଢ଼ିଆ କନ୍ଦମୂଳ ହେଇଛି। ଆଉ ଆପଣମାନେ ତ ସେଟାକୁ କ'ଣ ସୁଇଟ୍ ପଟାଟୋ କହୁଛନ୍ତି, ଆମେ ଓଡ଼ିଆରେ କନ୍ଦମୂଳ କହୁଛୁ, ଆଉ ହିନ୍ଦୀରେ କ'ଣ କୁହନ୍ତି ଆମେ ଜାଣିନୁ। ଗୋଟେ କନ୍ଦମୂଳ ଦେଖିଥିଲି, ଆଉ ଦେଖିକି ଖୋଳିବାରୁ ଦେଖନ୍ତୁ ଲଟା ସହିତ ଲାଗିକି ଅଛି, ବହୁତ ବଢ଼ିଆ ହେଇଛି। ଦେଖନ୍ତୁ ଏଇଟା ଗୋଟେ କେତେ ବଡ଼ ବାହାରିଛି। ମୁଁ ୟାକୁ ଛିଡ଼େଇବି, ସେ ଲଟା ଛିଡ଼ିଗଲା।
ଲଟାଟା ଆଉ ଗୋଟେ ଜାଗାରେ ଲଗେଇଦବା।
ଦେଖନ୍ତୁ ବହୁତ ବଢ଼ିଆ। ଆମେ କେବେ ଆଶା କରିନଥିଲୁ ଆମର ଏତେ ବଡ଼ କନ୍ଦମୂଳ ହେଇଥିବ ବୋଲି। ଏବେ ଆମେ ଆକୁ
ଆଉ ଦେଖ, ଆଉ ହେଇଛି କି ଆଗ ଦେଖ, ଆଉ ଟିକେ ବେଶୀ ବାହାରିଲେ ପିଠା କରିବା ନା।
ପିଠା କରିବା। ଏଠି ବି ଆହୁରି ଅଛି ବି।
ଅଛି?
ଅଛି।
ଏହେ, ହଉ କାଢ କାଢ।
ଏଇଟା ଗୋଟିଏ ବି ନୁହେଁ, ଆହୁରି ବହୁତ ଅଛି। ରୁହ, ସେଇଟା କୋଉଠୁ ବାହାରିଲା? ନା, ହଉ ଆହୁରି ବି ଦେଖିବା। ଏଇଠି ଆହୁରି ଗୋଟେ ହେଇଛି ଦେଖ। ଲଟା ଛିଡ଼ିଗଲା। କେତେ ବଡ଼ ହେଇଛି ଦେଖିବା। ବଡ଼ ହେଇଛି।
ବଡ଼ ହେଇଛି। ଧୀରେ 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 କର, ନହେଲେ ତା ତଳ ତା ତଳୁ ମୂଷା ଗାତ ହେଇଛି।
ଗୋଟେ ଅଛି। ଖାଇଦେଇଲେଣି।
ମୂଷା ସେଇଥିପାଇଁ ଏଠି ପୁରା ଆସିକି ରାଜ କରୁଛି ଆଉ।
ଦେଖା ଦେଖା।
ବାବା, କେତେ ବଡ଼ ମୂଷା ଗାତ!
ଦେଖନ୍ତୁ ବଢିଆ ହେଇଛି।
ମାନେ ଏଇଟା ପଡ଼ିକି ଲଗେଇଥିଲେ ଏତେ ଖୁସି ଲାଗିନଥାନ୍ତା ଯେତିକି ପଡ଼ିକି ଉଠିକି ହେଇଛି ନାଇଁ। ଏହେ, ସିଆଡ଼େ କେତେ ବଡ଼ ବଡ଼ ଗାତ ହେଇଛି। ଆଉ କଣ ରଖିଥିବ ସେଠି? ଆଉ ଖାଇଯାଇଥିବ ନାଇଁ।
ଗୋଟେ ହେଇକି ବସି। ନେଇକି ଖାଇ ଦେଇଛନ୍ତି। ଏବେ ଦେଖିବା।
ମୂଷା ତ ଖାଇଦେଲେ, ଆମେ କଣ ଖାଇବା? ଏଇଟା ଯେମିତି ଗୋଟେ ଗୁପ୍ତ ଧନ ମିଳିଲା ଭଳିଆ ଲାଗୁଛି ନାଇଁ?
ଦେଖିବା ଦେଖିବା, ରୁହ।
ଦେଖିଆ ଦେଖିଆ ଦେଖିଆ।
ଏଇଠି ପୁରା ଉପରେ ଥୁଆ ହେଲା ଭଳିଆ ଦେଖାଯାଉଛି।
ମାନେ ଗୁପ୍ତ ଧନ ମିଳିଲେ ଯେତିକି ଖୁସି ଲାଗେ ପୁରା ଠିକ।
ମୂଷା ଖାଇ ଦଉଛନ୍ତି।
ଏଇଟା ମୁଁ ଖାଇଛି।
ହଁ।
ଏ ହେ, ତାମାନେ ସେମିତି କେତେ ଖାଇ ଦେଇଥିବ।
ଆଉ ମୂଷା ଅଇଁଠା ତ ଆମେ ଖାଇବାନି। ଏଇଟା ମୂଷା ଅଇଁଠା ଖାଇଲେ ପ୍ଲେଗ ରୋଗ ହବ।
ଥାଉ, ତାକୁ ଛାଡ଼ିଦିଅ।
ମା କି ଖାଇକି ନଷ୍ଟ କରିଦେଇଛନ୍ତି।
ଏ ଭଗବାନ, କେତେ ଖାଇଛି।
ଦେଖନ୍ତୁ, ଆମର ମୂଷା ଖାଇ ଦେଇଛନ୍ତି। ବିହନ କରିବା। ଆମେ କେତେ ଖୁସି ହେଇଛୁ, ଯାହା ଆମର ବହୁତ ବଢ଼ିଆ ବଢ଼ିଆ କନ୍ଦମୂଳ ହେଇଛି। ଦେଖିବା।
ଏଇଟା ପୁରା ନଟାକୁ ଓଲଟେଇ ଦିଅ।
ନଟା ଉଠିଲେ ସବୁ ଗଛ ମରିଯିବ।
ମରିବ କାହିଁକି? ତାପରେ ପୁଣି ସେ ନଟାକୁ ଲଗେଇଦବା।
ଖାଇ ଦେଇଛନ୍ତି ସବୁ। ଦେଖନ୍ତୁ।
ସନ୍ଧାନ ଚାଲିଛି ଆମର।
ଆଉ କନ୍ଦମୂଳ ଖୋଜା ଚାଲିଛି। ଆହୁରି ଗୋଟେ ମିଳିଲା। ଦେଖନ୍ତୁ, ଆମର ଏତିକି କନ୍ଦମୂଳ ମିଳିଲାଣି, ଆହୁରି ବି ମିଳିବ। ସବୁଆଡ଼େ ମୂଷା ଗାତ କରିଦେଇଛନ୍ତି, ଆମର କନ୍ଦମୂଳ ସବୁ ଖାଇ ଦେଇଛନ୍ତି। ଏଇଠି ବାହାରି।
ଆଉ ନାଇଁ।
ସେପଟରେ ଥିବ ମୁଁ ଆଉ।
ଖାଇଦେଇଛି, ସବୁଆଡ଼େ ବୁଲି ବୁଲି ଖାଇ ଦେଇଛନ୍ତି। ଆଉ ଆମେ କ'ଣ ଜାଣିଥିଲୁ ମୁଁ ବାହାରିବ ବୋଲି କନ୍ଦମୂଳ? ଆମେ ଜାଣିଥିଲେ ଆମେ ପୁରା ତାକୁ ଯତ୍ନ ସହାୟକ ତାର ଯତ୍ନ।
ନାଇଁ, ଆମେ ଜାଣିନାହାନ୍ତି ବୋଲି ତ ଏତିକି ଖୁସି ଲାଗିଲା ନା।
ଖୋଳିଥାନ୍ତି।
ମାନେ ହଠାତ ମିଳିବାକୁ ଯେମିତି ଗୁପ୍ତ ଧନ ମିଳିଲା ଭଳିଆ ଲାଗୁଛି।
ସବୁ ଖାଇ ଦେଇଛନ୍ତି। ଲତାର ଚେର କୋଉଠି ଦେଖ। ଦେଖନ୍ତୁ, ଆମର ଏତିକି କନ୍ଦମୂଳ ମିଳିଲା, ଆଉ ସବୁ ମୂଷା ଖାଇ ଦେଇଛନ୍ତି। ଆଉ ଯାହା କିଛି ମିଳିଲା ଆମେ ଏବେ, ଆପଣମାନେ ପୋଡ଼ିକି ଖାଇଥିବେ କେବେ। ଆଉ କିଏ ବି କନ୍ଦମୂଳରେ ଖଟା ତିଆରି କରନ୍ତି, ଆଉ ଆମେ ପିଠା ତିଆରି କରିକି ଆପଣମାନଙ୍କୁ ଏତିକିରେ ଯାହା ହେବ ଦେଖେଇବୁ। ଆଉ ଆମେ ଆମର ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଏ ପିଠାର ପ୍ରସ୍ତୁତି ପ୍ରଣାଳୀ କିପରି ଆପଣମାନଙ୍କୁ ଦେଖେଇବୁ।